ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ECI net mobile application related, ଯେଉଁଟାକି ଆପଣଙ୍କର ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତରଫରୁ ଡେଭଲପ୍ କରାଯାଇଛି। ତ ଭୋଟର ସର୍ଭିସ୍ ରିଲେଟେଡ଼୍ ଯଦି କିଛି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଯେମିତିକି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ 6 ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିଲିଟେସନ୍ ପାଇଁ ଫର୍ମ 7 ଏବଂ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍, ଯଦି ଭୋଟର ରିଲେଟେଡ଼୍ କିଛି ଆପଣ ତଥ୍ୟ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଫର୍ମ 8 ଆପଣ ଆପ୍ଲାଏ କରିପାରିବେ ECI net mobile application ସାହାଯ୍ୟରେ। ତା ସହିତ ଆପଣ ମଧ୍ୟ voters.eci.gov.in ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଆପଣଙ୍କର ଭୋଟର ରିଲେଟେଡ଼୍ ସମସ୍ତ କାର୍ଯ୍ୟ କରିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଭୋଟର ରିଲେଟେଡ଼୍ ସମସ୍ତ କାର୍ଯ୍ୟଗୁଡ଼ିକର ଭାରତ ନିର୍ବାଚନ ଆୟୋଗ ତରଫରୁ ଯାହା ବି ସୂଚନା ରହିଛି, ସେଗୁଡ଼ିକ ଆମକୁ ଠିକ୍ ରୂପେ ପାଳନ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ECI net mobile application ସାହାଯ୍ୟରେ ଆପଣମାନେ କିପରି ଫର୍ମ ନମ୍ବର 6 ଆପ୍ଲାଏ କରିବେ ବା ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ କିପରି ଆପ୍ଲାଏ କରିବେ, ଆଜି ଆମେ ଦେଖିବା। ତ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ECI net mobile ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣ ଗୋଟେ ମାର୍କ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ପୂର୍ବରୁ ଆପଣ ECI net mobile application use କରୁଛନ୍ତି ଏବଂ ଆପଣ ୟୁଜର୍ କ୍ରିଏଟ୍ କରିଛନ୍ତି, ତ ସିମ୍ପଲି ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ମୋବାଇଲ୍ ନମ୍ବରଟି ଏଠି ପୁଟ୍ କରିବେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଆପଣ ECI net mobile ଆପ୍ଲିକେସନ୍କୁ ବ୍ୟବହାର କରୁଛନ୍ତି, ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣ ପୁଟ୍ କରିବେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଏଭଳି ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଦେଇଥିଲେ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ସେ OTP ଏଠି ପୁଟ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ୟୁଜର୍ କ୍ରିଏଟ୍ ଆପଣ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବା ପରେ ଏଠି ଆପଣ ସିମ୍ପଲି ଆପଣଙ୍କର ମୋବାଇଲ୍ ନମ୍ବର ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, OTP ଏଠି ପୁଟ୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଏଭଳି ଓପନ୍ ହେଇଯିବ। ଯଦି ଚାହୁଁଛନ୍ତି ଅପଡ଼େଟ୍ କରିବା ପାଇଁ, ଆପଣ ଏଠି ଅପଡ଼େଟ୍ କରିପାରିବେ। ତ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଭୋଟର ରେଜିଷ୍ଟ୍ରେସନ୍ ଫର୍ମ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, form 6 new voter registration, then form 7 deletion, correction of entries ରହିଛି ଫର୍ମ 8। ଆମେ ଆଜି ଫର୍ମ 6 ଉପରେ ଆଲୋଚନା କରିବା। ତ ସିମ୍ପଲି ଫର୍ମ 6 ଉପରେ କ୍ଲିକ୍ କଲେ ଏଠି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। "Yes, I am applying for the first time", next ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଦେନ୍ ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ଆସେମ୍ବଲି। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିବେ, ଏଠି ଇୟର୍ ଉପରେ କ୍ଲିକ୍ କରିବେ, ଓକେ। ଦେନ୍ ଏଠି ଆପଣଙ୍କର ମନ୍ଥ ରହିଛି, ଦେନ୍ ଡେଟ୍ ଉପରେ କ୍ଲିକ୍ କରି ଓକେ କରିଦେବେ। ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ ଯେଉଁ ପ୍ରୁଫ୍ ଗୋଟେ ଦେବେ, ଓକେ। ଆପଣ ଯଦି ଅଦର୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ଆପଣ କେଉଁ ଡକୁମେଣ୍ଟ ଏଠି ଦେଉଛନ୍ତି ବୋଲି। ନଚେତ ଆପଣ ଏଇ ଯେଉଁ ଡକୁମେଣ୍ଟ ରହିଛି, ଆ ଭିତରୁ ଯେକୌଣସି ଗୋଟେ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି କ୍ଲିକ୍ ଟୁ ଅପଲୋଡ଼ ରହିଛି, ଆପଣଙ୍କର କ୍ୟାମେରା, ଗ୍ୟାଲେରୀ, ଡକୁମେଣ୍ଟ ରହିଛି। ଆପଣ କେୟାରଫୁଲି ଫଟୋଟିକୁ ଯଦି କ୍ଲିକ୍ କରିପାରିବେ କ୍ୟାମେରା ସାହାଯ୍ୟରେ, ନଚେତ ପୂର୍ବରୁ ଫଟୋଟି କ୍ୟାପଚର୍ କରି ଗ୍ୟାଲେରୀରେ ମଧ୍ୟ ରଖିପାରିବେ, ଓକେ। କ୍ଲିକ୍ କରିବା ପରେ ଏଠି ପ୍ରିଭ୍ୟୁର ଅପସନ୍ ଅଛି, ଆପଣ କେୟାରଫୁଲି ମଧ୍ୟ ଚେକ୍ କରିପାରିବେ। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫଟୋ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଅପଲୋଡ଼ ପିକ୍ଚର ରହିଛି, ଏଠି କ୍ୟାମେରାର ଅପସନ୍ ଅଛି, ଦେନ୍ ଗ୍ୟାଲେରୀର ମଧ୍ୟ ଅପସନ୍ ଅଛି, ଆପଣ ଅପଲୋଡ଼ କରିପାରିବେ। ଦେନ୍ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଫାର୍ଷ୍ଟ ନେମ୍ ଆପଣଙ୍କ ଟାଇପ୍ କରିବେ, ଦେନ୍ ଏଠି ସରନେମ୍ ଆପଣ ଟାଇପ୍ କରିବେ, ଓକେ। ଏଠି ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜରେ ଅଟୋମେଟିକ୍ ପଳେଇ ଆସିବ, କ୍ଲିଅର୍। ଦେନ୍ ଆପଣଙ୍କର ଆଧାର ଡିଟେଲ୍ସ, ଯଦି ଆଧାର କାର୍ଡ଼ ଥାଏ ଆପଣ ଏହା ଉପରେ ସିଲେକ୍ଟ କରିବେ। ଯଦି ଆଧାର ନମ୍ବର ନଥାଏ, ଆପଣ ଏ ଅପସନ୍ଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ମୋବାଇଲ୍ ନମ୍ବର ଯଦି ନିଜର ଥାଏ, ସେଲ୍ଫ ଉପରେ କ୍ଲିକ୍ କରିବେ, ଏଠି ମୋବାଇଲ୍ ନମ୍ବର ଦେବେ, ନଚେତ୍ ରିଲେଟିଭ୍ ଉପରେ କ୍ଲିକ୍ କରି ରିଲେଟିଭ୍ଙ୍କର ମୋବାଇଲ୍ ନମ୍ବର ଏଠି ପୁଟ୍ କରିବେ। ତା ସହିତ ଆପଣଙ୍କର ଇମେଲ୍ ID ମଧ୍ୟ ଆପଣ ଦେଇପାରିବେ। ଯଦି ଡିଜେବିଲିଟି ଅଛନ୍ତି, ତ ଡିଜେବିଲିଟି ଆପଣଙ୍କର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ପରସେଣ୍ଟେଜ୍ ରହିଛି। ଯଦି ଡିଜେବିଲିଟି ନାହାନ୍ତି, ଏଠି ଆପଣ କ୍ଲିକ୍ କରିବେ, ଓକେ। କୌଣସି ଅପସନ୍ କ୍ଲିକ୍ କରିବା ଆବଶ୍ୟକତା ନାହିଁ। ଯଦି ଅଦର ଡିଜେବିଲିଟି ଅଛନ୍ତି, ଆପଣ ଏଠି ଅଦର ଉପରେ କ୍ଲିକ୍ କଲେ ଏଠି ମେନସନ୍ କରିବାକୁ ପଡ଼ିବ ଡିଜେବିଲିଟି ଟାଇପ୍ଟା, ପରସେଣ୍ଟେଜ୍ ଆପଣ ଟାଇପ୍ କରିବେ। ଦେନ୍ ଅପଲୋଡ଼, ଏଠି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ ଡିଜେବିଲିଟିର।
ଓକେ, ତ ମୋବାଇଲ ନମ୍ବର ଦେବା ପରେ ଏଠି ଗୋଟିଏ ଭେରିଫାଇର ଅପସନ୍ ଶୋ କରିବ। ଆପଣ ସିମ୍ପଲି ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ। ଆପଣ ଯେ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ OTP ଯିବ। ଆପଣ ଏଠି OTP ଦେଇ ଭେରିଫାଇ କରିନେବେ। ଓକେ, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କ ରିଲେସନ୍ ଟାଇପ୍, ଆପଣଙ୍କର ରିଲେଟିଭଙ୍କର ନେମ୍ ଏଠି ଦେବା ପାଇଁ ପଡ଼ିବ, father, mother, wife, legal guardian। ଯଦି ଫାଦର କ୍ଲିକ୍ କରୁଛନ୍ତି, ଫାଦରଙ୍କର ନେମ୍ ଏବଂ ସରନେମ୍ ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର present ordinary residence full address ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କର ହାଉସ୍ ନମ୍ବର। ଦେନ୍ ଏଠି ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମୋହଲା, road, then village name, post office, pincode, tehsil, taluka or mandal। ଦେନ୍ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଡକୁମେଣ୍ଟ ଆପଣ ଏଠି ସିଲେକ୍ଟ କରିବେ ଏବଂ ଅପଲୋଡ଼ କରିବେ। ଓକେ, ଦେନ୍ ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣ ଯେଉଁ ଭୋଟର ବୁଥ୍ ପାଇଁ ଆବେଦନ କରୁଛନ୍ତି, ଯେଉଁ ବୁଥରେ ଆପଣଙ୍କର ଫର୍ମ 6ଟି ଆବେଦନ କରୁଛନ୍ତି, ସେ ବୁଥରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ଥିବେ, ତାଙ୍କର ଯିଏ ବି ଅଛନ୍ତି ଆପଣଙ୍କର, ତାଙ୍କ ନେମ୍ ଏଠି ସିଲେକ୍ଟ କରିବେ, ତାଙ୍କ ଡିଟେଲ୍ସ ଏଠି ଦେବେ। ଟାଇପ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଗୋଟେ ଡିକ୍ଲାରେସନ୍ ଫର୍ମ ରହିଛି। ଫାଷ୍ଟ ପାର୍ଟଟା, ଏଇ ପାର୍ଟଟି ଆପଣଙ୍କର ବର୍ତ୍ତମାନ 2026 ଯେଉଁ ଡ୍ରାଫ୍ଟ ଇଲେକ୍ଟୋରାଲ୍ ରୋଲ୍ ପବ୍ଲିଶ କରାଯାଇଛି, ସେଥିରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଡିଟେଲ୍ସ ଯାହା ବି ଅଛି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାଙ୍କ ନେମ୍ ଏଠି ଟାଇପ୍ କରିବେ, ତାଙ୍କ ଇପିକ୍ ନମ୍ବର ଫାଦରଙ୍କର, ଦେନ୍ ମଦରଙ୍କର ନେମ୍, ମଦରଙ୍କର ଇପିକ୍ ନମ୍ବର ଏଠି ଟାଇପ୍ କରିବେ। ଇପିକ୍ ନମ୍ବର ଅପସନାଲ୍ ରହିଛି, ତ ସ୍ପାଉସ୍ ନେମ୍ ମଧ୍ୟ ଅପସନାଲ୍ ରହିଛି, ସ୍ପାଉସ୍ ଇପିକ୍ ନମ୍ବର ମଧ୍ୟ ଅପସନାଲ୍ ରହିଛି। ଯେଉଁଟାକ ମ୍ୟାଣ୍ଡେଟୋରୀ ରହିଛି, ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ମ୍ୟାଣ୍ଡେଟୋରୀ ରହିଛି। ତ ଏଇଟା ନିଶ୍ଚିତ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି 2026ର ଡାଟା। କିନ୍ତୁ ଏଠି ଯେଉଁ ଅପସନ୍ଟି ରହିଛି ଆପଣଙ୍କର, ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଆବେଦନ କରୁଛନ୍ତି, 6 ନମ୍ବର ଫର୍ମ, ତ my parents name, father, mother, grandfather, grandmother exist in the electoral roll of last SIR। ତ ଲାଷ୍ଟ ଏସ୍ଆଇଆର୍ ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ଲିଅର୍? ତ ଲାଷ୍ଟ ଏସ୍ଆଇଆର୍ର ଡାଟା ଏଠି ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କେହି ବି ନଥିଲେ 2002 ଭୋଟର, ଯେଉଁ ପ୍ରିଭିୟସ୍ ଏସ୍ଆଇଆର୍ ଭୋଟର ତାଲିକାରେ, ତ ଆପଣଙ୍କୁ ଥାର୍ଡ଼ ଅପସନ୍ଟି ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି my parents name, father, mother, grandfather, grandmother exist in the electoral of the last SIR ଉପରେ କ୍ଲିକ୍ କରିବେ। ଏଠି ଏସ୍ଆଇଆର୍ 2002 ଆମର ଥିଲା। ଏଠି ଆମେ ଷ୍ଟେଟ୍ ସିଲେକ୍ଟ କରିବା। ଓକେ, ଦେନ୍ ଆସେମ୍ବଲି, ଦେନ୍ କେଉଁ ପାର୍ଟରେ ଥିଲେ, ଦେନ୍ ଏଠି ଆପଣଙ୍କର part serial number, then search ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଟେଲ୍ସ ଦେଖାଇଦେବ କି ଆପଣଙ୍କର ଫାଦର, ମଦର ଯାହା ବି ଆପଣ ସିଲେକ୍ଟ କରିଥିବେ, ଯେଉଁ ଟାଇପ୍ ଆପଣଙ୍କର ଏଠି ଥିବ, ଫାଦର, ମଦର ଯିଏ ବି ଆପଣ ସିଲେକ୍ଟ କରିଥିବେ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଆପଣଙ୍କର ସିରିଆଲ୍ ନମ୍ବର ଏଠି ଶୋ କରିବ। Then my relative name exist in the electoral as the above details। Carefully ଦେଖିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଷ୍ଟେଟ୍ ଶୋ କରିବ। ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ଦେନ୍ ଏଠି ଭିଲେଜ୍ ନେମ୍ ଆପଣ ଟାଇପ୍ କରିବେ। ଭିଲେଜ୍ ନେମ୍ ଟାଇପ୍ କରିବା ପରେ ଆପଣ ସେ ଜାଗାରେ ଯେବେଠାରୁ ରହୁଛନ୍ତି, ସେ ଡେଟ୍ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି କ୍ୟାଲେଣ୍ଡର ମଧ୍ୟ। ଦେନ୍ ଏଠି ଆପଣଙ୍କର ନେମ୍ ଟାଇପ୍ କରିବେ। ଏଠି ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଟାଇପ୍ କରିବେ, ପ୍ଲେସ୍ ଟାଇପ୍ କରିବେ। ଦେନ୍ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଡିଟେଲ୍ସଟି ଶୋ କରିବ। ଓକେ, ଆପଣ କେୟାରଫୁଲି ରିଡ଼୍ କରିବେ, ଆପଣ ଚେକ୍ କରିପାରିବେ ଡିଟେଲ୍ସଟି ଆପଣ ଯାହା ବି ଦେଇଥିଲେ। ଦେନ୍ ଏଠି ଇ ସାଇନ୍ ଆଣ୍ଡ ସବମିଟ୍ ଅଛି। ଯଦି କିଛି ଏଡ଼ିଟ୍ କରିବାର ଥାଏ, କିପ୍ ଏଡ଼ିଟିଂ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଏଇଭଳି ଭାବେ ଆପଣଙ୍କର ଫର୍ମ 6କୁ ଆପଣ ଆବେଦନ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଧନ୍ୟବାଦ।